ମାକୁ ଦେଖାଅ। ତ ବୋହୁ ଆଉ ରାତିରେ କଣ ପାଇଁ ଖାଉ?
ଟୁଙ୍ଗୁରୁ ବଳକୁ ଚିହ୍ନି ନାହାନ୍ତି? ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ। ସକାଳୁ ଖୋଲିନି। ଆମେ ଏବେ ଯାଉଛୁ ମାର୍କେଟ, ପରିବା ଫରିବା ଆଣିବାର ଅଛି। କଣ ହେଇଛି? ନିଦ ଛାଡ଼ିନି ତମର? ସେଇଠି ଶୋଉନ। ଚାଲ ଚାଲ, ଡେରି ହଉଛି। ଆଉ ନିଦ ଛାଡ଼ିନି ତମର? ସାରଙ୍କର ନିଦ ଛାଡ଼ିନି ଆପଣଙ୍କର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଆମେ ଚାଲିଛୁ ପରିବା ହାଟ, ପରିବା ଆଣିବାର ଅଛି। ତ ଏବେ ଯାଉଛୁ। ସାରଙ୍କର ଆମର ନିଦ ଛାଡ଼ିନି, ଢଳେଇ ଢଳେଇ ଚାଲୁଛନ୍ତି।
ନଳ ଭିତରେ ରହିଯା।
କାହିଁକି ନଳ ଭିତରେ ମୁଁ ରହିବି?
ସେଟା ଘର। ନଳ ଭିତରେ ରହିବ।
ଆମେ ଆସି ପହଞ୍ଚିଗଲୁ ବିଡିଏ ମାର୍କେଟ। ବିଡିଏ ମାର୍କେଟରୁ ଆଜି କିଣାକିଣି ହବ ପରିବା। କ'ଣ କ'ଣ କିଣା।
ତୁ ଭିଡ଼ିଓ କର।
ହଁ, ରଖୁଛି, ରହିତ। ତମେ ଏମିତି କାହିଁ ହଉଛ? ଆମ ଛାତଟା ବଢ଼ିଆ ଲାଗେ। ଆମର ମାର୍କେଟିଂ ସରିଗଲା, କିନ୍ତୁ ଭେଣ୍ଡିଟା ଆଉ ଆମର ବାଇଗଣ ମିଳିଲାନି। ଆମେ ସେଥିପାଇଁ ଡମଣା ଯାଉଛୁ। ବିଡିଏରେ ଯୋଉଗୁରା ଅଛି, ମାନେ ବୁଢ଼ା ହେଇଯାଇଛି ଭେଣ୍ଡି, ବିଲକୁଲ ବି ଭଲ ନାହିଁ। ତ ସେଗୁଡ଼ା ତ ସେଥିପାଇଁ ଆମେ ଡମଣା ଯାଉଛୁ। ତ ସାର୍ ତାଙ୍କର ଏଇଠି ଗଲେ, ତାଙ୍କୁ ଭୋକ ଲାଗିଗଲା ଯେହେତୁ, ସାର୍ ଆମର ଗଲେ ବିନା ପିଆଜ ରସୁଣ ଖାଇବା ପାଇଁ। ତ ମୁଁ ଏପର୍ଯ୍ୟନ୍ତ ଆସିଲି ବ୍ରସ୍ କରିନି। ମୁଁ ବହୁତ ଅଟୋରେ ଆସିଯାଇଛି, ସେଥିପାଇଁ ମୁଁ ଖାଇଲିନି, କାହିଁକିନା ମୁଁ ବ୍ରସ୍ କରିନି। ସ୍ତ୍ରୀ ଉଠିଯିବ ବୋଲି ସ୍ତ୍ରୀ ଶୋଇଥିଲା, ଆମେ ବାହାରି ଆସିଲୁ। ସ୍ତ୍ରୀ ଏବେ ଉଠିଯିବ, ଆଉ ଛାଡ଼ିବନି। ତ ସେଥିପାଇଁ ମୁଁ ଆଉ ବ୍ରସ୍ କରିନି, ମୁଁ ଗଲେ ବ୍ରସ୍ କରିବି। ତ ମୋତେ ଭୋକ ଲାଗିନି, କାହିଁକିନା ମୁଁ ମୋର ମେଡ଼ିସିନ ବି ଖାଇବି, ଗୋଟେ ଘଣ୍ଟା ପରେ ଖାଇବି। ତ ସାର୍ ତାଙ୍କର ଖାଉଛନ୍ତି। ଆଉ କିନ୍ତୁ ଏ ଭାଇନା ଆମର ବହୁତ ଫେମସ୍, ଦେଖୁଛି ଆପଣମାନଙ୍କୁ, ଚାଲନ୍ତୁ। ଓମ୍ ସାଇ ପୁରୀ ଡାଲମା। ଇଏ ଭାଇନା ଆମର ବହୁତ ଫେମସ୍ ୟୁଟ୍ୟୁବରେ କାଳେ, ଆପଣମାନେ ବି ଚେକ୍ କରିନେବେ। ଏଇଟା ଆମର, ଏଇଟା କୋଉ ଜାଗା? ଆମ ବିଡିଏ। ଚନ୍ଦ୍ରଶେଖରପୁର ଅଛନ୍ତି ଭାଇ। ଓମ୍ ସାଇରାମ ପୁରୀ ଡାଲମା ନା ଡାଲମା ପୁରୀ ଖାଉଛ ସକାଳୁ ସକାଳୁ? ତମେ ପୁରୀ ଡାଲମା, ତମେ ତ ତେଲ ଖାଅନି।
ଭଲ ଜାଗା ବୋଲି ଖାଇଲା କଥା।
ଟୁଙ୍ଗୁରୁ ବଳକୁ ଚିହ୍ନି ନାହାନ୍ତି? ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ। ନା, ଇଏ କାଇଁ ଟୁଙ୍ଗୁରୁ ବଳ ହବ?
ଆଉ କିଏ?
ମାକୁ।
କହୁଛୁ ନା?
ଟୁଙ୍ଗୁରୁ।
କାହା କଥା କହୁଛୁ?
ଆପଣ ପୁଅ ନା ଟୁଙ୍ଗୁରୁ କି?
କାହା କଥା?
ମୁଁ କହୁଛି ତ। ମାର୍କେଟରୁ ଆସିକି ରୋଷେଇ ସରିଗଲାଣି, ଖିଆପିଆ ବି ସରିଗଲାଣି। ଏବେ ଆମେ ବାହାରୁଛୁ। ସାରଙ୍କର ଗାଡ଼ିରେ ଆଜି ନମ୍ବର ପ୍ଲେଟ୍ ଚେଞ୍ଜ ହେବ, ଆଜି ଡେଟ୍ ଥିଲା। ତ ଏବେ ଆମେ ଯାଉଛୁ। ତ ଝିଅ ବି ଶୋଇପଡ଼ିଛି, ଖାଇ ପିଇକି ଝିଅ ଶୋଇପଡ଼ିଲାଣି। ତ ଝିଅ ଶୋଇକି ଉଠିବା ଭିତରେ ଆମକୁ ଯାଇକି ଆସିବାକୁ ପଡ଼ିବ। ଝିଅ ଅବିକା 2ରୁ 3 ଘଣ୍ଟା ଶୋଇବ। ଏବେ ଟାଇମ୍ ହେଇଗଲାଣି 3ଟା, ଝିଅ ଉଠୁ ଉଠୁ 5ଟା ହେଇଯିବ। ତ ଏବେ ଚାଲନ୍ତୁ ଯିବା ବାହାରକୁ, ଯାଇକି ମୁଁ ଫେରେ ବ୍ଲଗ୍ ବନଉଛି। ଏ ଦୋକାନଟା ହେଲା ଗୋଟେ ମସଲାର ଦୋକାନ, ପ୍ଲସ୍ ସେଥିରେ କେକ୍ ବି ରହୁଛି, ଛୁଆଙ୍କର ଚକୋଲେଟ୍ ଫକଲେଟ୍, ଆଇସ୍କ୍ରିମ୍ ରହୁଛି। ଏଇଟା ମାନେ ଏଇଟା ହେଲା ଇମ୍ପୋର୍ଟେଡ଼ ମସଲା ଦୋକାନ, ମାନେ ବାହାର ଦେଶରୁ ଏଇଠି ମସଲା ସପ୍ଲାଏ ହେଉଛି। ଏଇ ଦୋକାନଟା ଭୁବନେଶ୍ୱରରେ ଗୋଟେ ହିଁ ଜାଗାରେ ଅଛି, ଆଉ କେଉଁଠି ବି ନାହିଁ। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଇଠି ସବୁ ମିଳୁଛି। ମାନେ ଏଇଟା ବି ଦେଖନ୍ତୁ, ଗୋଟେ ମ୍ୟାଗିର ଫ୍ଲେଭର୍ ଅଛି, ସରି, ମ୍ୟାଗିର ମସଲା, କିନ୍ତୁ ଆ ଦେହରେ ଚିକେନର ଫ୍ଲେଭର୍ ଅଛି। ପୁରା ଚିକେନ ଭଳିଆ ଲାଗିବ। ଏଇଟା ମ୍ୟାଗିରେ ପକେଇଲେ ଯେମିତିକି ଆମେ ମ୍ୟାଗି ଚିକେନରେ, ଚିକେନ ମ୍ୟାଗି ଖାଉଛେ, ସେଭଳିଆ ଲାଗିବ। ଅବିକା ଆମେ ଆସିଥିଲୁ ମୋର ମସଲା ନେବା ପାଇଁ। ମୋର ମତଲବ ଯେଉଁଟା ମୁଁ କୁହେ ଆପଣମାନଙ୍କୁ ସବୁବେଳେ, ମୋର ମାନେ ମୋର ସିକ୍ରେଟ୍ ମସଲା ଯେଉଁଟା ମୁଁ ତରକାରୀ ପକାଏ, ତରକାରୀ ବହୁତ ଟେଷ୍ଟ ହୁଏ, ସେଇ ମସଲା ପାଇଁ ଆସିଥିଲୁ। ତ ଆଉ ଦିନେ ତାର ଭିଡ଼ିଓ କରିବି ଦୋକାନର ପୁରା। ତ ମସଲା, ଆଇସ୍କ୍ରିମ୍ ଆଉ କେତେ କେକ୍ର ପାଉଡ଼ର ଆଉ ସବୁ ଏମିତି କେତେ କିଣା ହେଲା। ତ ଏବେ ଆମେ ଘରକୁ ଯାଉଛୁ। ଏଇଟା ହେଲା ସାନ୍ର ମସଲା, ମାନେ ତରକାରୀ କଲେ ତରକାରୀ ବହୁତ ଟେଷ୍ଟ ଆସେ। ଏଇଟା କୋଉଠିକାର? ଦୁବାଇର। ଏଇଟା ଦୁବାଇର, ମାନେ ମାନୁଫ୍ୟାକ୍ଚରର ଦୁବାଇ ଅଛି। ଏଇଟା ଦୁବାଇର। ଏଇଠି ଦେଖିପାରୁଥିବେ ମସଲା ବହୁତ ଟେଷ୍ଟ, ମାନେ ତରକାରୀ କଲେ ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ବି ଫିସ୍ର, ଫିସ୍ ଟିକାର। ୟାର ମାନୁଫ୍ୟାକ୍ଚରର ବି ଅଛି ସେ ଦୁବାଇ। ଆଉ ମୁଁ ମସଲା କିଛି ଆଣିନି, ସେ ଦୁଇଟା ମସଲା ଆଣିଛି। ଏଇଟା ମୁଁ ସବୁବେଳେ ତରକାରୀ ପକାଏ ଆଉ ଗରମ ମସଲାଟା ପକାଏ। ଗରମ ମସଲାଟା ମୋ ପାଖରେ ଅଛି, ଆଉ ଆଣିଲିନି। ଏଇଟା ନେଇ ଆସିଲି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି। ଖାଇଲା ଟେଷ୍ଟ କହିବି, ଆଉ ଟେଷ୍ଟ ଜଣା ନାହିଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ଆଣିଛି। ଭଲ ହିଁ ହେଇଥିବ ନିଶ୍ଚିନ୍ତ। ଆଉ ଆଇସ୍କ୍ରିମ୍ ଦୁଇଟା ଆଣିଥିଲୁ। ସାର୍ ତାଙ୍କର ଖାଇଗଲେଣି, ମୋତେ ଦେବାର ନାହିଁ, ନିଜେ ଖାଉଛନ୍ତି ବସିକି, ମୋର ଅଛି। ଆଉ ଗୋଟେ ଆଣିଛି। ସବୁବେଳେ ଯେହେତୁ ଶ୍ରୀ କହୁଛି ହାପି ବର୍ଥଡେ କରିବା ପାଇଁ, ତାର କେକ୍ କରିବା ପାଇଁ ଏଇଟା ଗୋଟେ ଆଣିଛି। କେକ୍ କରିବା ପାଇଁ ଏଗଲେସ୍ କେକ୍ର ମିକ୍ସ ପାଉଡ଼ରଟା ଆଣିଛି। ଖାଲି ଆକୁ ଓଭନରେ ରଖିଦେଲେ, ମାଇକ୍ରୋ ଓଭନରେ କେକ୍ ହେବ। ଆକୁ ଏପର୍ଯ୍ୟନ୍ତ ଉଠିନି, ଶ୍ରୀ ଶୋଇଛି। ଶ୍ରୀ ଉଠିଲେ ଆମକୁ ଆଉ ଟିକେ ଏବେ ମନ୍ଦିର ଆଜି ଯିବାର ଅଛି, ତିରୁପତି ମନ୍ଦିର। କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି ଆପଣମାନେ ଦେଖିଥିବେ, ମୁଁ ନିଜେ ଯାଇକି ପଳେଇ ଆସିଛି। ସାର୍ ଆଉ ଶ୍ରୀ ଯାଇନାହାନ୍ତି, ଏମାନେ ଆଜି ଯିବେ। ତ ମୋ ଶ୍ରୀ ଶୋଇଛି। ସାର୍ ତାଙ୍କ ଆଇସ୍କ୍ରିମ୍ ଖାଇସାରିଲେ ମୋତେ ବି ଖାଇବାକୁ ପଡ଼ିବ, କାହିଁକିନା ତାକୁ ଆଇସ୍କ୍ରିମ୍ ଆମେ ଦଉନୁ ଟୋଟାଲ୍। ବହୁତ କୁଚି, ଥରେ ମାତ୍ର ଖାଇଛି ଆଜି ପର୍ଯ୍ୟନ୍ତ ସିଏ। କାହିଁକି ତାକୁ ଟୋଟାଲ୍ ମୁଁ ଆଇସ୍କ୍ରିମ୍ ଅଭ୍ୟାସ କରୁନି, କାହିଁକିନା ତା ଦେହ ଖରାପ ହେବ, ତା ପାଇଁ ଭଲ ନା, ଆଇସ୍କ୍ରିମ୍ଟା ବି ଭଲ ନୁହେଁ ଛୁଆମାନଙ୍କ ପାଇଁ। ସେଥିପାଇଁ ମୁଁ ଟୋଟାଲ୍ ତାର ଆଇସ୍କ୍ରିମ୍ ଅଭ୍ୟାସ ନେଉନି। ସେ ଶୋଇଛି, ମୁଁ ତା ଭିତରେ ଖାଇଦେଉଛି। ଶୋଇକି ଉଠିକି ଖାଉଛି ପିଜା ଚକୋଲେଟ୍। ପିଜା ଚକୋଲେଟ୍ ପୁରା ସଫ୍ଟ ସଫ୍ଟ ହେଇଛି। ଶ୍ରୀ ଅବିକା ଖାଇବ ପିଜା ଚକୋଲେଟ୍। ଶ୍ରୀ, ଭଲ ଲାଗୁଛି? ଆଉ ସାର୍ ବସିକି ଦେଖୁଛନ୍ତି ମୋବାଇଲ। ଶ୍ରୀ ଏଇଠି ନଙ୍ଗୁ ମଙ୍ଗୁ ହେଇକି ବସିଛି, ଚକୋଲେଟ୍ ଖାଉଛି। କେମିତି ଲାଗୁଛ? ସାର୍ଙ୍କୁ ଆଜି ଖାଲି ଚୁମା ଖାଲି। ତମ ବାବା କାହାନ୍ତି ଶ୍ରୀ? ଏ ଦିଅ, ଦେ ମତେ, ଦେ ମତେ, ଦେ ଚକୋଲେଟଟା ମତେ ଦେ। ଦବୁ? Thank you. ଆଉ ବାବାଙ୍କୁ ଦବ? ଦବନି? ଦଉନି? ଏଇରେ, ତମକୁ ଦବନି, ମତେ ଦବ କହିଲା। ନିଅ। ଏ ଚେପା ହେଇଗଲା ଶ୍ରୀ, ଚେପା, ଶ୍ରୀ ଚେପା ନେ। ଏବେ ଆମେ ବାହାରିବା ଟିକେ ବାହାରକୁ, ତିରୁପତିଙ୍କ ମନ୍ଦିର। ସାର୍ ଆଉ ଶ୍ରୀ ଦେଖିନାହାନ୍ତି, ମୁଁ ଦେଖିଦେଇଥିଲି, କାହିଁକିନା ମୁଁ ଭିଡ଼ିଓ କରିଥିଲି। ଯେଉଁଦିନ ତିରୁପତି ମନ୍ଦିର ଇନାଗୁରେସନ୍ ହେଇଥିଲା ନା, ତା ପରଦିନ ମୁଁ ଯାଇଥିଲି, କିନ୍ତୁ ସାର୍ ଆଉ ଶ୍ରୀ ଯାଇନଥିଲେ। ତ ଯିବା ଆଉ ବାହାରେ ଟିକେ ବୁଲାବୁଲି କରିବା, କ'ଣ ଟିକେ ଖାଇବା, ଖାଇ ପିଇକି ଆସିବା ଘରକୁ। ତ ଚାଲନ୍ତୁ, ବାହାରକୁ ଟିକେ ଯିବା। ସାର୍ ଆଉ ଶ୍ରୀ ଆଜି ଫାର୍ଷ୍ଟ ଟାଇମ୍ ମନ୍ଦିର ଆସିଛନ୍ତି। ଶ୍ରୀ ଆଗରେ ଯାଉଛି। ଦେଖନ୍ତୁ, ମନ୍ଦିରଟା ବି ବହୁତ ସୁନ୍ଦର ଲାଗୁଛି। ସେତେବେଳେ ହେଇଥିଲା, ଅଧା ଅଧି ମନ୍ଦିର ହେଇଥିଲା, ମୁଁ ଯେତେବେଳେ ଭିଡ଼ିଓ କରିଥିଲି। ଆମର ମନ୍ଦିର ବୁଲା ସରିଲା, ଠାକୁରଙ୍କ ଦର୍ଶନ ସରିଲା। ଯେହେତୁ ଆଳତି ହେଉଥିଲା ବୋଲି ବହୁତ ସମୟ ଲାଗିଗଲା, ଆଳତି ସରିଗଲାଣି। ଶ୍ରୀ ଏବେ ଏଇଠି ଫଟୋ ଉଠଉଛି। ତ ସାର୍ ସେଠି କ'ଣ କିଣୁଛନ୍ତି ଦେଖିବା। ଶ୍ରୀ ସାର୍ଙ୍କ ପାଖକୁ ଯାଉଛି, ସାର୍ କ'ଣ କିଣୁଛନ୍ତି ଜଣା ନାହିଁ, ଯାଇକି ଦେଖିବା। ଏବେ ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସେତେବେଳେ ଭିଡ଼ିଓ ହେଇଥିଲା।
ଏଇ ମନ୍ଦିର ଯଦି ପୁରା ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଏବେ ତ ଭିତରକୁ ଆଲାଉ କରୁନାହାନ୍ତି ଫୋନ୍, ଆଗରୁ ଫୋନ୍ ଆଲାଉ କରୁଥିଲେ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ମୁଁ ତଳେ ଲିଙ୍କ୍ ଦେଇଦେବି। ମୋର ଏହାର ଗୋଟେ ଭିଡ଼ିଓ ଅଛି, ମୁଁ ଅଲରେଡ଼ି ଛାଡ଼ି ଦେଇଛି ପୁରା ଭିଡ଼ିଓ। ସେତେବେଳେ ଆଲାଉ କରୁଥିଲେ, ଏବେ ଆଲାଉ କରୁନାହାନ୍ତି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଲିଙ୍କ୍କୁ ଯାଇକି ଚେକ୍ କରିନେବେ।
ମାକୁ ଦେଖାଅ ତ ବୋହୁ ଆଉ ରାତିରେ କଣ ପାଇଁ ଖାଉ?
ନା ନା, ଏଇଠି ଖାଇଦିଅ।
ମୋର ଏଇଟା ଭଲ ଲାଗୁନି।
ଏଇଟା ଖାଅ, ଏଇଟା ଖାଅ, ଭଲ ଲାଗିବ।